ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ସକାଳେ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି ଯେ କି କଟକରେ ତିନୋଟି ହାତୀ ପଶି କିପରି ଭାବରେ ଉପଦ୍ରବ ମଚାଇଥିଲେ ଏବଂ ତା ଦ୍ୱାରା କିପରି ଭାବରେ ଜନଜୀବନ କ୍ଷୟକ୍ଷତି ହେଇଥିଲା, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଅପଡ଼େଟ୍ ଦେଇଥିଲି। ବର୍ତ୍ତମାନ ଆପଣ ଭିଜୁଆଲ୍ ଦେଖିପାରୁଥିବେ ଯେ କି ଗୋଟିଏ ହାତୀ, ମୃତ ହାତୀ, ବର୍ତ୍ତମାନ ଦେଖନ୍ତୁ ତାକୁ କିପରି ଭାବରେ ମାଳ ସଜାଯାଇଛି ଏବଂ ଲୋକମାନେ ସେଠି ମଧ୍ୟ ଧୂପ ମଧ୍ୟ ଦେଇଛନ୍ତି। ତାକୁ ସମାଧି ଦିଆଯିବାର ବର୍ତ୍ତମାନ ବ୍ୟବସ୍ଥା କରାଯିବ, ସେଥିପାଇଁ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯାହାକି ଆପଣମାନଙ୍କୁ ଯେଉଁ ଭିଜୁଆଲ୍ ଦେଖେଇଛି ଆପଣମାନେ ଦେଖିପାରୁଥିବେ, ହାତୀଟିକୁ ସମାଧି ଦିଆଯିବାର ବର୍ତ୍ତମାନ ବନ୍ଦୋବସ୍ତ ଚାଲିଛି। ଆଉ ଅଳ୍ପ ସମୟ ପରେ ହାତୀଟିକୁ ସମାଧି ଦିଆଯିବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହିଁବି ଯେ କି ସୋମବାର ରାତିରେ ଚୌଦ୍ୱାର ନିକଟକୁ ପଳେଇ ଆସିଥିଲେ ତିନୋଟି ହାତୀ। ପରବର୍ତ୍ତୀ ସମୟରେ ମଙ୍ଗଳବାର ଦିନ ରାତିରେ ଯେମିତିକି ଜଗତପୁରର ନିମପୁର, ନଜରପୁର ଏସବୁ ଅଞ୍ଚଳରେ ଆସିକି ପହଞ୍ଚି ଯାଇଥିଲେ। ହାତୀମାନଙ୍କର ଉପଦ୍ରବ ଯୋଗୁଁ ଜଣେ ଲୋକ ତ ସ୍ପଟ୍ ଡେଥ୍ ହେଇଯାଇଥିଲେ, ଯାହାକି ବୟସ୍କ ମହିଳା ଜଣେ, ଆଉ ଦୁଇ ଜଣ ବ୍ୟକ୍ତି ଯାହାଙ୍କୁ ବର୍ତ୍ତମାନ ସୁଦ୍ଧା ମେଡ଼ିକାଲରେ ଆଡ଼ମିଟ୍ କରାଯାଇଛି। ତ ଆପଣଙ୍କୁ ସକାଳେ ମଧ୍ୟ ତାର ଅପଡ଼େଟ୍ ଦେଇଥିଲି, ଆପଣମାନେ ଦେଖିଥିବେ। ଏ ଯେଉଁ ବଡ଼ ହାତୀଟି ଛୋଟ ହାତୀ ସହିତ ଜୋବ୍ରା ବ୍ୟାରେଜ୍ କ୍ରସ୍ କରିକି ଆସିବା ପାଇଁ ଚେଷ୍ଟା କରୁଥିଲା ପାଣିରେ, ଯାହାକି ବ୍ୟାରେଜରେ ଛୋଟ ହାତୀଟି ତ ପଳେଇ ଆସିଥିଲା, କିନ୍ତୁ ବଡ଼ ହାତୀଟି ଆସିପାରିନଥିଲା, ତାରି ଭିତରେ ଫସି ଯାଇଥିଲା। ତ ଯାହାଫଳରେ କି ଏଇ ଯେଉଁ ହାତୀଟିକୁ ଦେଖୁଛନ୍ତି ସେ ମୃତ୍ୟୁବରଣ କରିଛି। ତ ଏଇ ଦୃଶ୍ୟକୁ ଦେଖିବା ପାଇଁ ଆପଣମାନେ ଦେଖିପାରୁଥିବେ ଛୋଟଠାରୁ ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସବୁ ଲୋକମାନେ ଆଉ ମିଡ଼ିଆ କର୍ମୀମାନେ ମଧ୍ୟ ଏଠାରେ ଆସିକି ଉପସ୍ଥିତ ହୋଇଛନ୍ତି। ତ ଅପରପକ୍ଷରେ ଆଉ ଦୁଇଟି ହାତୀ କେଉଁ ସ୍ଥାନରେ ଅଛନ୍ତି ତାର ଭିଜୁଆଲ ମଧ୍ୟ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଦେଖନ୍ତୁ ଛୋଟ ହାତୀର ଭିଜୁଆଲ ଆପଣଙ୍କୁ ମୁଁ ଦେଖେଇବା ପାଇଁ ଚେଷ୍ଟା କରିଛି। ଆପଣ ଦେଖିପାରୁଥିବେ ଏ ଜନବସତି ଅଞ୍ଚଳରେ ବର୍ତ୍ତମାନ ଏ ରହିଛି, ଯାହାକି ଆପଣଙ୍କୁ ମୁଁ ଏଇଠି କହିଦେବା ପାଇଁ ଚାହିଁବି। ଏ ଏରିଆ ହେଉଛି ଜଗତପୁର ଅଞ୍ଚଳ, କଟକର ଜଗତପୁର ଅଞ୍ଚଳର, ଯାହାକି ନିମପୁର। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଲୋକମାନେ ମଧ୍ୟ ଏଇ ଦୃଶ୍ୟକୁ ଦେଖିବା ପାଇଁ କେତେ ରୁଣ୍ଡ ହୋଇଛନ୍ତି ଏବଂ ହାତୀ କେତେ ଏଗ୍ରେସିଭ୍ ଅଛି ଦେଖିପାରୁଥିବେ। ଛୋଟ ହାତୀଟେ କିନ୍ତୁ ସେ ଯେଉଁ ଟାଇପ୍ର ବର୍ତ୍ତମାନ ଉପଦ୍ରବ ମଚେଇକି ରଖିଛି, ଲୋକମାନେ ପୁରା ଭୟଭୀତ ଅଛନ୍ତି। ଏବଂ ଏଡ଼ିକି ଟିକିଏ ହାତୀ ଆପଣ ଦେଖୁଛନ୍ତି, ଗୋଟେ ଗାଈକୁ ମଧ୍ୟ ଏଠି ଦବେଇକି ତାକୁ ମାରି ଦେଇଥାନ୍ତା। ତା ଗୋଟେ କୁକୁରକୁ ମଧ୍ୟ ଏହିପରି ଭାବରେ ଦବେଇଲା ଯେ ସେ କୁକୁର ଅଳ୍ପକେ ବଞ୍ଚିଗଲା। ଯାହାକି ଆପଣ ଦେଖିପାରୁଥିବେ ଲୋକମାନେ ଦେଖନ୍ତୁ ସାଇଡ଼୍ରେ ତାକୁ ଦେଖିକି ବର୍ତ୍ତମାନ ଦୌଡ଼ୁଛନ୍ତି, ଯାହାକି ଭିଜୁଆଲ ଆପଣଙ୍କୁ ଦେଖେଇଛି। ଗୋଟେ ଲୋକକୁ ତ ସେ ଅଲରେଡ଼ି ମାଡ଼ି ଦେଇଥାନ୍ତା କି କ'ଣ, ତାଙ୍କ ଭାଗ୍ୟ ଭଲ। ଆପଣ ଦେଖିପାରୁଥିବେ ସେ କିପରି ଭାବରେ ସେଠୁ ଖସିକି ଆସିଛନ୍ତି, ଦେଖିପାରୁଥିବେ। ତାର ଭିଜୁଆଲ ଆପଣଙ୍କୁ ବର୍ତ୍ତମାନ ଦେଖେଇଛି, ଯାହାକି ପୋଲିସ ମାନେ ମଧ୍ୟ ମୁତୟନ ହେଇଛନ୍ତି ଏବଂ ମୁଁ ମଧ୍ୟ ବହୁତ ପାଖରୁ ସର୍ଟ ନେଇଛି। ଆପଣ ଦେଖିପାରୁଥିବେ ପୁରା ଯେଉଁ ଆପଣ ଦେଖୁଛନ୍ତି ଛୋଟ ହାତୀର ପୁରା ସାମ୍ନା ସାମ୍ନିରୁ ବର୍ତ୍ତମାନ ଏ ଭିଜୁଆଲଟି ନେଇଛି ଆପଣମାନଙ୍କ ପାଇଁ। ତ ଦେଖିପାରୁଥିବେ ଇଏ ହେଉଛି ଜନବସତି ଅଞ୍ଚଳ ଭିତରେ ବର୍ତ୍ତମାନ ଦେଖନ୍ତୁ ଏ ହାତୀ ଗୁଡ଼ିକ ପଶି ଆସିଛନ୍ତି। ତେଣୁ ଏହା ହେଉଛି ସବୁ ଲୋକମାନଙ୍କ ପାଇଁ ଗୋଟେ ସବୁଠାରୁ ଅସୁବିଧାର କାରଣ। ଆପଣ ଦେଖିପାରୁଥିବେ ରାସ୍ତା ଉପରକୁ ବର୍ତ୍ତମାନ ଉଠିଯାଇଛି। ଯେମିତିକି ଟିକିଏ ପୂର୍ବରୁ ଆପଣଙ୍କୁ କହୁଥିଲି, ଦୁଇଟି ଯାକ ହାତୀ ଯେତେବେଳେ ଜୋବ୍ରା ବ୍ୟାରେଜ ତଳ ଦେଇକି ଆସୁଥିଲେ, ସେ ମହାନଦୀରେ ପହଁରିକି ଆସୁଥିଲେ, ଦେଖନ୍ତୁ ଛୋଟ ହାତୀଟା ତ ରକ୍ଷା ପାଇଯାଇଥିଲା, ଯାହାକି ଆପଣ ଭିଜୁଆଲ ଦେଖି ବର୍ତ୍ତମାନ ଜାଣିପାରୁଥିବେ। କିନ୍ତୁ ସବୁଠାରୁ ବଡ଼ ହାତୀ ଯେଉଁଟା ଆପଣ ଦେଖିଲେ, ଫାଷ୍ଟ ମୁଁ ଆପଣଙ୍କୁ ଭିଜୁଆଲ ଦେଖେଇଥିଲି, ଯେଉଁ ମୃତ ହେଇଯାଇଥିବା ଯେଉଁ ବଡ଼ ହାତୀଟି ସେ ଜୋବ୍ରା ବ୍ୟାରେଜ ଭିତରେ ଫସି ଯାଇଥିଲା, ଯାହାକି ସେ ମୃତ୍ୟୁବରଣ କରିଛି। ତାର ଭିଜୁଆଲ ମଧ୍ୟ ଆପଣଙ୍କୁ ମୁଁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ ଜୋବ୍ରା ବ୍ୟାରେଜରେ କିପରି ଅଟକିଥିଲା, ତାର ଭିଜୁଆଲ ଆପଣ ଦେଖିପାରୁଥିବେ ବର୍ତ୍ତମାନ। ତ ଏଇ ମୃତ ହାତୀଟିକୁ ସମାଧି ଦିଆଯିବ, ଯାହାକି ଫାଷ୍ଟ ଆପଣଙ୍କୁ ମୁଁ ଦେଖେଇଲି ତାର ଭିଜୁଆଲ, ଏବଂ ଆଗକୁ ମଧ୍ୟ ମୁଁ ଦେଖେଇବି। ଏଇ ଯେଉଁ ଛୋଟ ହାତୀ ଏବଂ ଆଉ ଗୋଟିଏ ହାତୀ, ଦୁଇଟି ହାତୀ ବର୍ତ୍ତମାନ ଅଛନ୍ତି, ଯାହାକି ଜନବସତି ଅଞ୍ଚଳରେ ବର୍ତ୍ତମାନ ସେମାନେ ତାଣ୍ଡବ ମଚେଇକି ରଖିଛନ୍ତି, ଯାହାକି ବର୍ତ୍ତମାନ ଦେଖିପାରୁଥିବେ ଇଏ ହେଉଛି ଛୋଟ ହାତୀ। ଛୋଟ ହାତୀ ହେଲେ ବି ଆପଣ ଭାବିବେନି ଯେ ମାନେ ଏଇଟା କିଛି ତାକୁ ହ୍ୟାଣ୍ଡେଲ୍ କରିବା ଏତେ ସହଜ ଥିଲା। ଶହ ଶହ ଲୋକ ଏଇ ଦୃଶ୍ୟକୁ ଦେଖିବା ପାଇଁ ଆସୁଥିଲେ, କିନ୍ତୁ ପୋଲିସ ମାନେ ମଧ୍ୟ ଲୋକମାନଙ୍କୁ ମନା କରୁଥିଲେ, ବାରଣ କରୁଥିଲେ। ଏବଂ ଯେହେତୁ ଜନବସତି ଭିତରକୁ ବର୍ତ୍ତମାନ ଦେଖିପାରୁଥିବେ ପଳେଇ ଆସିଛି, ତେଣୁ ସେଥିପାଇଁ ଲୋକମାନେ ଟିକେ ପ୍ୟାନିକ୍ ଅଛନ୍ତି ଏବଂ ସେମାନେ ମଧ୍ୟ ଟେନସନ୍ରେ ଅଛନ୍ତି, ରାତିରେ କ'ଣ ହେବ କ'ଣ ନାହିଁ। ତ ଯେଉଁ ବନ କର୍ମଚାରୀ ଅଛନ୍ତି, ବନ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଯେତେବେଳେ ଆମେ କଥା ହେଉଥିଲି ଏବଂ ସେ ତାଙ୍କର କହିବାର କଥା ଯେ କି ଦିନ ସମୟରେ ଟ୍ରାଙ୍କୁଲାଇଜ୍ କରାଯିବ ନାହିଁ।
ଦିନ ସମୟରେ ଯଦି ଟ୍ରାଙ୍କୁଲାଇଜ୍ କରାଯିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆହୁରି ଉଗ୍ର ରୂପ ଧାରଣ କରିପାରନ୍ତି, ଏଣେ ତେଣେ ଦୌଡ଼ି ପାରନ୍ତି ଏବଂ କାହାକୁ ମାରିବା ପାଇଁ ଗୋଡ଼େଇ ପାରନ୍ତି, ଯାହାକି ଦିନରେ ଆହୁରି ବହୁତ କିଛି ଅସୁବିଧା ହେବ ଲୋକମାନଙ୍କୁ। ସେଥିପାଇଁ ରାତିରେ ଟ୍ରାଙ୍କୁଲାଇଜ୍ କରାଯିବାର ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଲୋକମାନେ ଏଇ ଦୃଶ୍ୟକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଆସୁଛନ୍ତି ଏବଂ ପାଖ ଆଖରେ ଯେଉଁ ଘର ଅଛି, ସେଠାକାର ଲୋକମାନେ ତ ଘରେ ରହି ହିଁ ପାରୁନାହାନ୍ତି। ସେମାନେ ପ୍ରତି ମୁହୂର୍ତ୍ତରେ ବାହାରକୁ ଆସୁଛନ୍ତି ଏବଂ ଦେଖୁଛନ୍ତି ଯେ କି ହାତୀର ବର୍ତ୍ତମାନ ଷ୍ଟାଟସ୍ କ'ଣ, କେଉଁ ଜାଗାକୁ ଗଲା ଏବଂ ନିର୍ଦ୍ଦିଷ୍ଟ କିଛି ନାହିଁ। ଏଇ ଜାଗାରେ ଆପଣ ଦେଖୁଛନ୍ତି, ଆଉ ଟିକେ ପରେ ପୁଣି ଯାଇକି ରାସ୍ତା ଉପରେ, ପୁଣି ରାସ୍ତା ଉପରୁ ଆଉ କେତେବେଳେ ଦେଖିବେ ନଦୀ କରରେ। ଏହିପରି ଭାବରେ ଯେଉଁ ମୁଭମେଣ୍ଟ ତାର ଅଛି, କୌଣସି ସର୍ଟେନିଟି ନାହିଁ ଯେ ଗୋଟିଏ ସ୍ଥାନରେ ଏ ହାତୀ ରହୁଛି, ସେଭଳି ନୁହେଁ। ବର୍ତ୍ତମାନ ଯେମିତିକି ଆପଣଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ୍ ଦେଖେଇଛି, ଏ ଗୋଟେ ସ୍ଥାନରେ ଅଛି। ବର୍ତ୍ତମାନ ତା ପୂର୍ବରୁ ଯେଉଁ ଭିଜୁଆଲ୍ ଦେଖେଇଥିଲି, ଆପଣ ଦେଖିପାରୁଥିବେ ଯେ କି ରାସ୍ତା ଉପରକୁ ଉଠି ଯାଇଥିଲା, ଲୋକଙ୍କ ଘର ସାମ୍ନାରେ ବୁଲୁଥିଲା। ବର୍ତ୍ତମାନ ଯେଉଁ ଭିଜୁଆଲ୍ ଆପଣ ଦେଖୁଛନ୍ତି, ତାପରେ ମଧ୍ୟ ଆପଣ ଦେଖିବେ ସେ ପୁଣି ଆଉ କେଉଁଠିକି ଚାଲିଯିବ। ତ ଏଇଭଳି ଯେହେତୁ ମୁଭମେଣ୍ଟ ଜାରି ରହିଛି, ତେଣୁ ଲୋକମାନେ ଟିକେ ଭୟଭୀତ ଅଛନ୍ତି। କୌଣସି ବି ମୁହୂର୍ତ୍ତରେ ଦରକାର ପଡ଼ିଲେ ଲୋକଙ୍କୁ କ୍ଷୟକ୍ଷତି, ଜୀବନର କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତେଣୁ ସେ ଦୃଷ୍ଟିରୁ ପୋଲିସମାନଙ୍କୁ ତ ମୁତୟନ କରାଯାଇଛି, ବନ ବିଭାଗର କର୍ମୀମାନେ ମଧ୍ୟ ମୁତୟନ ଅଛନ୍ତି। ସେମାନେ ପୁରା ଦେଖୁଛନ୍ତି ଯେ କି ଦୁଇଟି ଯାକ ଯେଉଁ ହାତୀ ବର୍ତ୍ତମାନ ଅଛନ୍ତି, ସେମାନେ ତାଙ୍କର ଯେଉଁ ମୁଭମେଣ୍ଟକୁ ପୁରା ସେମାନେ ଟ୍ରାକ୍ କରୁଛନ୍ତି। ତାଙ୍କ ପଛେ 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 ସେମାନେ ଚାଲିଛନ୍ତି। ଯେହେତୁ ଦିନରେ କୌଣସି ପ୍ରକାର କିଛି ବି ଟ୍ରାଙ୍କୁଲାଇଜ୍ କରାଯିବ ନାହିଁ, ତେଣୁ ବର୍ତ୍ତମାନ ସେମାନେ କେବଳ ଫଲୋ କରୁଛନ୍ତି ଦୁଇଟି ଯାକ ହାତୀ କୁଆଡ଼େ ଯାଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଏହି ସ୍ଥାନରୁ ବର୍ତ୍ତମାନ ଦେଖନ୍ତୁ ରାସ୍ତା ଉପରକୁ ଉଠିଯାଇଛି। ଯଦି ଏହି ସମୟରେ କୌଣସି ବ୍ୟକ୍ତି ତା ସାମ୍ନାରେ ପଡ଼େ, ତାହେଲେ ଆପଣ ଭାବନ୍ତୁ କିଛି ବି ଏଠି ଗୋଟେ ଅସୁବିଧା ହେଇପାରେ। ତ ସେ ଦୃଷ୍ଟିରୁ ଏଇଭଳି ଭାବରେ ଯେଉଁ ହାତୀର ଯେଉଁ ଦୃଶ୍ୟଟା ଆପଣଙ୍କୁ ଦେଖେଇଛି, ଯେମିତି ସେ କଣ୍ଟିନ୍ୟୁଅସଲି ମୁଭ୍ କରୁଛି, କୌଣସି ଗୋଟିଏ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବରେ ସେ ରହୁନି। ଏଇ ଜାଗାରେ ଥିଲା, ବର୍ତ୍ତମାନ ଦେଖନ୍ତୁ ମେନ୍ ରୋଡ଼କୁ ଉଠିଯାଇଛି। ଅପରପକ୍ଷରେ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଆଉ ଗୋଟିଏ ବଡ଼ ହାତୀ ଅଛି, ତେଣୁ ତାର ଷ୍ଟାଟସ୍ କ'ଣ ଅଛି ବର୍ତ୍ତମାନ ଆପଣଙ୍କୁ ମୁଁ ତାର ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରିବେ ଯେ କି ଦେଖନ୍ତୁ ଏଇ ସ୍ଥାନରେ, ଯାହାକି ଯେଉଁ ଛୋଟ ହାତୀଟି ଯେଉଁ ସ୍ଥାନରେ ରହିଛି ସେଇଠୁ ପ୍ରାୟ 3 କିଲୋମିଟର ଡିଷ୍ଟାନ୍ସରେ, ଯାହାକି ଆପଣ ଯଦି ଦେଖିବାକୁ ପାଇବେ ଯେଉଁଟା ସାଲେପୁର ଆଡ଼କୁ ଯେଉଁ ରାସ୍ତା ଯାଇଛି, ତ ସେଇପଟ ସାଇଡ଼୍ରେ ବର୍ତ୍ତମାନ ସେ ଅଛି। କିନ୍ତୁ ଆପଣ ଦେଖନ୍ତୁ କଟକର ଯେଉଁ ନିମପୁର ସାଇଡ଼୍ରେ ବର୍ତ୍ତମାନ ଛୋଟ ହାତୀଟି ରହିଛି।
ପାଟି କରନି, କେହି ପାଟି କରନି, ସେ ଧୀରେ ଧୀରେ।
ତେଣୁ ଦୁଇ ଜଣଙ୍କ ଭିତରେ ଡିଷ୍ଟାନ୍ସ ବର୍ତ୍ତମାନ ପାଖାପାଖି ଯଦି ଦେଖିବେ 3 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ହେବ ଦୁଇଟି ଯାକ ହାତୀ।
ଏଇ ପାଟି କଲେ ତ ସେ ରହିଲା ଆଉ।
ସେଇ ଛୋଟ ହାତୀଟି ଟ୍ରାଏ କରୁଛି ଯେ କି ସେଠି ଗୋଟେ କେନାଲ ଯାଇଛି, ସେଇ କେନାଲର ସାଇଡ଼୍ରେ ଆସିକି ଏ ବଡ଼ ହାତୀ ପାଖରେ ପହଞ୍ଚିବା ପାଇଁ।
ସେଟା ଖାଲଟା ବା।
କିନ୍ତୁ ଲୋକମାନଙ୍କର ଏତେ ଭିଡ଼ ଅଛି ଏବଂ ସେଠି ଯେଉଁ ହୋହାଲ୍ଲା ହେଉଛି, ତେଣୁ ଛୋଟ ହାତୀଟି ବାର ବାର ଫେରି ଯାଉଛି। ତ ଇଏ ଯେଉଁ ହାତୀଟି ଆପଣ ଦେଖୁଛନ୍ତି, ଇଏ ହେଉଛି ବଡ଼, ଟିକେ ତାଠାରୁ ଆକାରରେ ବଡ଼ ଅଛି, ଆପଣ ଦେଖିପାରୁଥିବେ।
ସେ ଖାଲି ସେ ଦେବାଲୁକୁ କେଲିବାକୁ ହେଲା।
ଇଏ ତାଠାରୁ 3 କିଲୋମିଟର ଦୂରରେ ଅଛି।
ଇଏ ଯଦି ଛୁଆ ଆଉ ଦି ଚାରିଟା ରହନ୍ତେ, ଇଏ ହୋ କରିଦେଲେ ସେ ଗୋଡ଼ାନ୍ତା ତାଙ୍କୁ।
ତେଣୁ ବର୍ତ୍ତମାନ ଦୁଇଟି ଯାକ ହାତୀଙ୍କର ମାନସିକ ସ୍ଥିତି ମଧ୍ୟ ଠିକ୍ ନାହିଁ, ସେମାନେ ଉଗ୍ର ରୂପରେ ଅଛନ୍ତି। ତ ବର୍ତ୍ତମାନ ଆପଣଙ୍କୁ ଦେଖେଇଛି, ଦେଖନ୍ତୁ ଏଇ କେନାଲ ସାଇଡ଼୍ରେ ଏଇ ଆଗ ପଟରେ ଛୋଟିଆ ହାତୀଟି ରହିଛି ଏବଂ ତଳକୁ ଯଦି ଯିବେ ଲେଫ୍ଟ ସାଇଡ଼୍ରେ ବର୍ତ୍ତମାନ ଦେଖିପାରୁଥିବେ, ଉପର ପଟରୁ ଯଦି ତଳ ଆଡ଼କୁ ଯିବେ, ଏଇଠୁ ପ୍ରାୟ 3 କିଲୋମିଟର ଦୂରରେ ବଡ଼ ହାତୀଟି ରହିଛି। ତେଣୁ ବର୍ତ୍ତମାନ ଦେଖିବାର ଅଛି ଯେ କି ବନ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, କିପରି ଭାବରେ ଦୁଇଟି ହାତୀକୁ ଜଙ୍ଗଲକୁ ସେମାନେ ଘୋଡ଼େଇବେ, କିପରି ଭାବରେ ସେଠାରେ ପହଞ୍ଚେଇବେ, ତାର ନେକ୍ସଟ ପଦକ୍ଷେପ କ'ଣ ରହିବ, ପରବର୍ତ୍ତୀ ଭିଡ଼ିଓରେ ତାର ଅପଡ଼େଟ୍ ପାଇବେ।